ଆପଣ ପରିଚୟ ଟିକେ।
ମୋ ନାଁ ସତୀଶ ନାୟକ, ସତୀଶ ନାୟକ।
କୋଉଠି ଘରଟା?
ବୌଦ୍ଧଟା।
ଏଠି ଯେଉଁ ଆକ୍ସିଡେଣ୍ଟ ହେଲା NH 5ରେ, କ'ଣ କେମିତି ହେଲା କ'ଣ?
ମୁଁ ଏ ଉପରେ ରହୁଛି, ଆମର ରୁମ୍ ରେଣ୍ଟରେ ନେଇକି ରହୁଛି ଉପରେ। ଆଉ ଉପରେ ଆସିକି ମୁଁ ବ୍ରସ୍ କରୁଥିଲି, ଦେଖିଲା ବେଳକୁ ଗୋଟେ ବାଇକ୍ଟା ଯାଇ ସେଇଠି ପଡ଼ିଲା, ବ୍ୟାଗ୍ ପଡ଼ିଲା। ତାପରେ ମୋ ମିସେସ୍ କହିଲେ, କ'ଣ ବାଇକ୍ ବ୍ୟାଗ୍ ପଡ଼ିଲା? ସେଠୁ ମୁଁ ତଳକୁ ଆସିଲି। ଆସିଲା ପରେ ଦୁଇ ଜଣ ଲୋକ ଥିଲେ, ହେଇତେ ହେଇତେ 5-10 ଜଣ ହେଇଗଲେ। ମୁଁ ଆସ୍ତେ ଆସ୍ତେ 5-10 ଜଣ ଲୋକ ଆସିଗଲେ। ଦେଖିଲା ବେଳକୁ ଲୋକ ଆସିକି ବ୍ଲଡ଼ ଦୁଇ ଜଣ, ଜଣେ ସେଇଠି ଅଟୋମେଟିକ୍ ଡେଥ୍ କରିଯାଇଛି, ଆଉ ଜଣେ ତା ଗୋଡ଼ ଉପରେ ପଡ଼ିଛି, ପଡ଼ିଲା ବେଳକୁ ତା ନିଶ୍ୱାସ ଚାଲିଛି। ଆଉ ଜଣେ ବାଇକ୍ 10 ହାତ ଦୂରରେ ପଡ଼ିଛି, 10 ହାତ ଦୂରରେ ପଡ଼ିଛି। 10 ହାତ ଦୂରରେ ପଡ଼ିଲା ପରେ ଦେଖିଲା ମୁଁ ଦେଖିଲା ସେ ଲୋକଟା ବଞ୍ଚିଛି। ମୁଁ ତାକୁ ଦେଖିଲା କେହି ଉଠୁନା, ସବୁ ଫଟୋ ଉଠାଉଛନ୍ତି। ମୁଁ ପାଟି କଲି, ମୁଁ ଆବେ ବଞ୍ଚିଯିବେ, ଆଗେ ବଞ୍ଚିଯିବେ, ଲୋକଟା ଉଠାଅ। ଯଦି ନ ଉଠେଇଲେ ମୁଁ ନିଜେ ନିଜେ ନେଇକି ଉଠେଇକି, ଆଉ ଜଣେ ଭାଇ ମୋ ସାଙ୍ଗରେ ହେଲା, ତାକୁ ନେଇକି ଆମେ ମେଡ଼ିକାଲରେ ଛାଡ଼ିକି ଆସିଲୁ। ଆସିଲା ପରେ ଆଉ ଗୋଟେ ଭାଇଟେ ତାର କ'ଣ କରିছে, ସେ ତାର ଏତେ ଜୋରେ ହେଇଛି, ଖାଲି ବ୍ଲଡ଼ଟା ମୁହଁ ମାଡ଼ିକି ହେଉଛି। ତାକୁ ମୁଁ ଉଲଟେଇଲି। ଉଲଟେଇଲା ପରେ ମୋର ଆଉ ସାହସ ହେଲାନି ଯେ ସିଏ ଆଉ ଏତେ ବ୍ଲଡ଼ ହେଇଯାଇଛି। ତାଙ୍କୁ ଡାକିଲି, ଭାଇ ଆସିଲେନି ଯେତେବେଳେ, ତାପରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରି ନେଇଗଲି। ତା ଭାଇଙ୍କୁ ମେଡ଼ିକାଲ ନେଇକି ତାଙ୍କୁ ଛାଡ଼ିକି ଆଇଲି। ଭାଇମାନେ, ଯେଉଁ ଭାଇମାନେ ସବୁ ଛିଡ଼ା ହେଉଛନ୍ତି ପାଖରେ, ଖାଲି ଫଟୋ ଉଠାରେ ବ୍ୟସ୍ତ। ଦୁଇ ଜଣ ଭାଇ ମିଶିକି ଆମେ ତାକୁ ନେଇକି ଯାଇ ଛାଡ଼ିକି ତା ପରିଚୟ ନାହିଁ, ୱେଷ୍ଟବେଙ୍ଗଲ ଗାଡ଼ି, ମୁଁ ଜାଣିନି, ଆଉ ପରିଚୟ ଜାଣିନି।
ପରିଚୟ କିଛି ଜାଣିଛନ୍ତି କି? ସମାଜ କ'ଣ ମେସେଜ?
ସମାଜ ମେସେଜ ଦେଉଛି, ଆଗେ ଫଟୋଟାକୁ ବନ୍ଦ କରିକି ଆଗେ ଲୋକଟାକୁ ଉଠାନ୍ତୁ। ଲୋକଟା ଯଦି ବଞ୍ଚିଯିବ, ଆମର ସେଇଟା ବଡ଼ ଜିନିଷ। ଆମେ ବି କାଲି କେଉଁଠି କ'ଣ ହେବ, ଆମକୁ ଲୋକ ଉଠେଇବେନି, ସେଇଟା ଫଟୋ ଉଠାଉଥିବେ। ୟା ପରେ ୟାରେ ଆଗ ଭବିଷ୍ୟତ, ଆଉ କିଛି ଦିନ ପରେ ଲୋକ ମୋବାଇଲ ଦେଖୁଥିବେ, ଲୋକ ମୋ ଆଖି ଆଗରେ ପ୍ରାଣ ଯାଉଥିବ, ଆଉ କିଛି ବାଟ ହେବନି। ସମୟ ସମାଜଟାକୁ ଦେଉଛେ, ଆଗେ ମୋବାଇଲ ଛାଡ଼ିକି ଯଦି ପାରୁଛନ୍ତି କି ସାହାଯ୍ୟ କରନ୍ତୁ। ଆଉ କିଛି ଦେଖେଇକି ଆମେ ଦେଖେଇଲେ କିଛି ଆଉ ଆବଶ୍ୟକ ନାହିଁ। ଭଲ କଣ୍ଡିସନ, ତାଙ୍କୁ ନେଇକି ମୁଁ ଆଗେ ତାକୁ ନେଇକି ମେଡ଼ିକାଲ ପଠାଇ ଦେଇଛି। ବ୍ଲଡ଼ ଫ୍ଲଡ଼ ହେଲା, ମୁଁ ହାତ ଫାତ ଧୋଇକି ମୁଁ ତାକୁ ନେଇକି ପଠାଇ ଦେଇଛି।
ମୁଁ ଭଦ୍ରକ ଓକିଲ ସଂଘର ଜଣେ ସଭ୍ୟ। ମୋ ନାଁ ଗୋପବନ୍ଧୁ ଦାସ। ମୁଁ ଆଜି ସକାଳେ ଏ ଡାଇମଣ୍ଡ ହୋଟେଲ ପାଖରେ ଥିବା ଚା ଦୋକାନରେ ଚା ପିଇ ଡାଇମଣ୍ଡ ହୋଟେଲ ଛାତ ଉପରେ ଠିଆ ହେଇଥିଲି। ଏହି ସମୟରେ ମୋର ଗୋଟେ ଫୋନ୍ କଲ୍ ଆସିଲା। ମୁଁ ସେ ଫୋନ୍ କଲ୍ ରିସିଭ୍ କରିବା ସମୟରେ ବନ୍ଦ ଛକ ଆଡ଼କୁ ଅନେଇଥିଲି। ତିନି ଜଣ ପିଲା, ଅଳ୍ପ ବୟସ୍କ ପିଲା, ଗୋଟେ ବାଇକ୍ରେ ଆସିଲେ ଏବଂ ବାଇକ୍ଟି ଏତେ ଇନବାଲାନ୍ସ ଥିଲା, ସେମାନେ ଆସି ଯେଉଁ ଓଭରବ୍ରିଜ୍ର ପ୍ରୋଟେକ୍ସନ୍ ୱାଲ୍ଟାକୁ ପ୍ରଥମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ପିଟିଲେ। ପିଟିଲା ପରେ ପୁଣି ଗାଡ଼ିଟା ଟିକେ ରୋଡ଼ ଉପରକୁ ଆସିଗଲା। ପୁଣି ଦ୍ୱିତୀୟ ଥର ପୁଣି ବାଡ଼େଇଗଲା ସେଇ ପ୍ରୋଟେକ୍ସନ୍ ୱାଲ୍ରେ। ଦୁଇ ଜଣ ଛିଟିକି ପଡ଼ିଲେ। ଚଲାଳି ଯିଏ ଏକଦମ 50 ମିଟର ଖଣ୍ଡେ ସ୍ପିଡ଼ ହେଇକି ଆସିକି ଛିଟିକି ପଡ଼ିଲା। ତୁରନ୍ତ ଆମେ ହୋଟେଲରୁ ଦୌଡ଼ିକି ଆସିଲୁ ଏବଂ ଏଠି ଉପସ୍ଥିତ ଥିବା କିଛି ମାନେ ଯୁବବର୍ଗକୁ ଧନ୍ୟବାଦ ଦେବି, ସେମାନେ ତୁରନ୍ତ ମୋତେ ସହଯୋଗ କଲେ। ଯେଉଁ ପିଲାଟି ଏକଦମ ସିରିୟସ୍ ଅବସ୍ଥାରେ ଥିଲା, ଜୀବିତ ଅବସ୍ଥାରେ, ଆମେ ତାକୁ ତୁରନ୍ତ ଗୋଟେ ଅଟୋ ଯୋଗେ ଭଦ୍ରକ ମେଡ଼ିକାଲ ପଠାଇଦେଲୁ। ତାପରେ ଧୀରେ ସୁସ୍ଥେ 108 ଆମ୍ବୁଲାନ୍ସକୁ ଫୋନ୍ କଲୁ। 108 ଆମ୍ବୁଲାନ୍ସ ଦୁଇଟି ବରପଦାରୁ ଆସିଲେ। ଯାହା ହଉ, ବର୍ତ୍ତମାନ ଆମେ ସମସ୍ତ ପେସେଣ୍ଟକୁ ଏବଂ ଯେଉଁ ଗୋଟେ ସ୍ପଟରେ ଯେଉଁ ପିଲା ମରିଯାଇଥିଲା, ସମସ୍ତଙ୍କୁ ଭଦ୍ରକ ମେଡ଼ିକାଲ ପଠାଇଦେଲୁ। ପୋଲିସ ବାବୁ ବି ସହଯୋଗ କଲେ। କିନ୍ତୁ ଆମେ ସନ୍ଦେହ କରୁଛୁ, ଏଇ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟିର ଯେଉଁ ନ୍ୟାସନାଲ୍ ହାଇୱେରେ ଏଇ ଯେଉଁ ଓଭରବ୍ରିଜ୍ ଉପରେ ଯେଉଁ ଦବିକିରି ଗର୍ତ୍ତ ସୃଷ୍ଟି ହେଇଛି, ନାଳି ଭଳି ସୃଷ୍ଟି ହେଇଛି, ସେମାନଙ୍କର ବାଇକ୍ର ଚକା ସେଇ ନାଳିରେ ଇନବାଲାନ୍ସ ହୋଇ ନିଶ୍ଚିତ ଭାବରେ ଏ ଦୁର୍ଘଟଣା ଘଟିଛି ବୋଲି ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ NH ଅଥରିଟିକୁ ଅନୁରୋଧ କରନ୍ତୁ ଏବଂ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ଯେ କି ଯେଉଁ ନାଳି ଗୁଡ଼ିକ ହେଇଛି ଭଦ୍ରକରୁ, ଭଦ୍ରକ ଉପରେ ବିଭିନ୍ନ ସ୍ଥାନରେ, ସେଗୁଡ଼ାକ ନାଳି ତୁରନ୍ତ ରାସ୍ତାର ମରାମତି ହେଉ ଏବଂ ସୁସ୍ଥ ଭାବରେ ପରିଚାଳନା ହେଉ। ଏନେ ବହୁ ଗାଡ଼ି ସମସ୍ତେ ଟ୍ୟାକ୍ସ ପ୍ରଦାନ କରୁଛନ୍ତି। ନ୍ୟାସନାଲ୍ ହାଇୱେ ଅଥରିଟିର ଏସବୁ ମନମାନିତା ଚଳିବ ନାହିଁ। ଏହା ଯଦି ଏ ପ୍ରକାର ହୁଏ, ଏ ପ୍ରକାର ଦୁର୍ଘଟଣା ହୁଏ, ଆମେ ଆଶା କରୁଛୁ ବର୍ତ୍ତମାନ ଦୁଇଟି ଏକଦମ କଅଁଳ ଜୀବନ ଏଇଠି ଚାଲିଗଲା ସେମାନଙ୍କର ଏଇ ଯେଉଁ ଅପାରଗତା ପାଇଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଏ କଥା ଭଦ୍ରକ ପ୍ରଶାସନ ତୁରନ୍ତ ତାକୁ କାର୍ଯ୍ୟକାରୀ ନ କରନ୍ତି NH କର୍ତ୍ତୃପକ୍ଷଙ୍କୁ ଜଣେଇକି, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଭଦ୍ରକରେ ସୃଷ୍ଟି ହେବ। ମୁଁ ଏତିକି କହି ରହୁଛି।
ବହୁତ ସ୍ପିଡ଼ ଥିଲା। ତେଣୁକରି ରାସ୍ତାରେ ଯେଉଁ ଖାଲ ଉଞ୍ଚ ଅଛି, ଯେଉଁ ନାଳି ହେଇଯାଇଛି ରାସ୍ତାରେ, ସେ ରାସ୍ତାରେ ସେମାନଙ୍କର ଗାଡ଼ି ଯେତେବେଳେ ଚକା ପଡ଼ିଛି ଇନବାଲାନ୍ସ ହେଇକି, ସେ ଡାଇରେକ୍ଟ ଏଇ ଯେଉଁ ସାଇଡ଼୍ରେ ଯେଉଁ ବାରିକେଡ଼ ହେଇଛି ତା ଦେହରେ ପିଟି ପିଟି ପଳେଇ ଆଇଲେ। ଆସିଲା ପରେ ଛିଟିକି ତିନି ଜଣ ପଡ଼ିଲେ। ଜଣେ ବହୁତ 50 ମିଟର ଆଗକୁ ପଳେଇଲା ପରେ ସେ ପିଲାଟା ଟିକେ ବଞ୍ଚିଥିଲା, ତାକୁ ଅଟୋରେ ଛଡ଼ା ହେଇଗଲା।
କଲିକତା ଗାଡ଼ି ହେଇଥିବ, କିନ୍ତୁ ବାଲେଶ୍ୱର ବାଲେଶ୍ୱର ଲୋକ।
ଆଉ ଦୁଇ ଜଣ ସ୍ପଟ୍ ହେଇଗଲେ। ଆଉ ତାଙ୍କୁ ପୋଲିସ ପ୍ରଶାସନ ଆସିକି ତାଙ୍କୁ ନେଇକି। ନାଇଁ, ଗାଡ଼ି
ଭାଇ, ଗାଡ଼ି ନମ୍ବର
ବାରିକେଡ଼ରେ ବାଡ଼େଇଗଲା।